ଦାନ୍ତ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ନୁହେଁ କି? କାରଣ ଏହି ଦାନ୍ତ ବିନା ସ୍ୱାଭାବିକ ଭାବେ ଖାଦ୍ୟ ଖାଇପାରିବା କଥା କେବେ ଚିନ୍ତା କରିହେବ କି? କେବଳ ଖାଦ୍ୟ ପାଇଁ ନୁହେଁ, ମୁହଁର ସୌନ୍ଦର୍ଯ୍ୟ ପାଇଁ ଦାନ୍ତର କେତେ ଭୂମିକା ରହିଛି ତାହା କ'ଣ କହିବା ଦରକାର? ସୁନ୍ଦର ମୁହଁରୁ ମନଲୋଭା ହସ, ସବୁଥିରେ ପା ଦାନ୍ତ ଗୋଟିଏ ମୁଖ୍ୟ ଫ୍ୟାକ୍ଟର। ଧଳା ଚିକ୍ ଚିକ୍ ସାଇଜ୍ ଦାନ୍ତ ସୌନ୍ଦର୍ଯ୍ୟକୁ ବଢ଼ାଇ ନଥାଏ କି? ଏତେ ଆବଶ୍ୟକତା ଓ ସୁନ୍ଦରତା ଭିତରେ ନେଗେଟିଭ୍ ବି ରହିଛି। ଏହି ଦାନ୍ତ ପାଇଁ ଲଜ୍ଜିତ ହେବାକୁ ବି ପଡ଼ିଥାଏ। ପାଟିରୁ ଦୁର୍ଗନ୍ଧ ବାହାରିବାର କାରଣ ବି ଦାନ୍ତ। ଦାନ୍ତକୁ ଠିକ୍ ଭାବେ ବ୍ରସ୍ ନ କଲେ, ସଫା ନ କଲେ ତାହା କେବଳ ହଳଦିଆ କିମ୍ବା ମାଟିଆ ଦେଖାଯାଇନଥାଏ, ତାହା ପାଟି ଦୁର୍ଗନ୍ଧର କାରଣ ବି ହୋଇଥାଏ। ତା ସହ ତାହା ମଧ୍ୟ ଦାନ୍ତ ଓ ମୁଖଜନିତ ରୋଗର କାରଣ ବି ହୋଇଥାଏ, ଯାହା ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ସେଇଥିଲାଗି ତ ପେଷ୍ଟ ଆଉ ବ୍ରସ୍ର ଏତେ ସୁନ୍ଦର ଟିଭି ଆଡ୍। ତେଣୁ ଦାନ୍ତର ଯତ୍ନ ପର୍ସନାଲିଟିର ଯତ୍ନ ନୁହେଁ କି? ତେଣୁ ସବୁଠୁ ବଡ଼ ପ୍ରଶ୍ନ, ସୁସ୍ଥ ସୁନ୍ଦର ଦାନ୍ତ କାହିଁକି ଓ କିପରି? ଏସବୁର ଉତ୍ତରରେ କ'ଣ କହୁଛନ୍ତି ଡାକ୍ତର, ଆରୋଗ୍ୟମ the way to health and ୱେଲନେସ୍ରେ।
ଆମ ପାଖକୁ ବହୁତ ପେସେଣ୍ଟସ୍ ଆସନ୍ତି with a bad odour, bad smell, ପାଟି ଗନ୍ଧ, ଯାହାକୁ ଆମେ ଆମ ଟର୍ମରେ ହାଲିଟୋସିସ୍ କହୁଛୁ। ତା'ର ବହୁତ ଗୁଡ଼ିଏ କାରଣ ଅଛି। ଯେତେବେଳେ ପେସେଣ୍ଟ ପାଟି କ୍ଲିନ୍ ରଖନ୍ତି ନାହିଁ, ଖାଇବା ସବୁ ସନ୍ଧିରେ ପଶିଯାଇକି ଦାନ୍ତ ମଝିରେ ରହେ ଆଣ୍ଡ ସେଇଠି ଗୋଟେ ଭୋଲାଟାଇଲ୍ ସଲଫର କମ୍ପାଉଣ୍ଡ ରିଲିଜ୍ ହୁଏ, ଯେଉଁଟାକି ପାଟିରେ ଗୋଟେ ବ୍ୟାଡ୍ ଅଡର୍ ଦିଏ। ଆଉ ଟଙ୍ଗ, ଯେଉଁଟା ଆମ ଜିଭ, is a major hub of ଜୀବାଣୁ। ତେଣୁ ଆମେ ସେଇ ଟଙ୍ଗଟାକୁ ପ୍ରପରଲି କ୍ଲିନ୍ ରଖିବାର ଅଛି along with proper oral hygiene maintenance. ପାଟିରୁ ଦୁର୍ଗନ୍ଧ ଆମେ ଯେତେବେଳେ ଦେଖୁଛେ, ଆମକୁ ଫାର୍ଷ୍ଟ ଦାନ୍ତର କେୟାର ନେବାର ଅଛି। କେମିତି ନେବା? ଆମେ ଯାହା ବି ଖାଇବା, immediately we have to rinse our mouth, and smell ପାଇଁ we have fluoridated mouth rinses, proper toothpastes ଅଛି ଯେଉଁଟା ଆପଣ ୟୁଜ୍ କରିବେ, ଦୁଇଥର ବ୍ରଶିଂ କରିବେ, ଟଙ୍ଗଟାକୁ ପ୍ରପରଲି ସ୍କ୍ରେପ୍ କରିବେ, ସ୍କ୍ରେପ୍ କରିକି କ୍ଲିନ୍ କରିବେ। ପ୍ଲସ୍ ବହୁତ ଇମ୍ପର୍ଟାଣ୍ଟ ହେଲା, ଏଭ୍ରି 6 ମନ୍ଥସ୍ ଆପଣ ଦାନ୍ତର ପ୍ରଫେସନାଲି, ଯେଉଁଟା ଆମେ ସ୍କେଲିଂ କହୁଛୁ, ଦାନ୍ତ ସଫା କରିବେ from a dentist, that is oral screening and prophylaxis କଲେ ଆପଣଙ୍କ ଏଇ ଦୁର୍ଗନ୍ଧର ପ୍ରୋବ୍ଲେମଟା ଆପଣ ତାକୁ ପ୍ରିଭେଣ୍ଟ କରିପାରିବେ। ଯେମିତି ରେଗୁଲାର ଡେଣ୍ଟାଲ ଚେକଅପ୍ ଆମେ କହୁଛେ, ଲାଇକ୍ ବ୍ରଶିଂ ହଉ, ପ୍ରପର୍ ରିନ୍ସିଂ ହଉ, ଫ୍ଲସିଂ ହଉ, ଯଦ୍ୱାରା କି ଏକ୍ସଟ୍ରା ଖାଇବା, ଫୁଡ଼୍ ପାର୍ଟିକଲ୍ସ ପାଟିରେ ଜମିକି ନ ରହୁ। ତା ପାଇଁ ଆପଣ ଆପଣଙ୍କର ମାଉଥ୍ ଫ୍ରେଶନର୍ସ ହଉ, କିଛି ଚୁଇଙ୍ଗମ୍ସ ହଉ, ସୁଗର ଫ୍ରି ଗମ୍ସ ହଉ, ସେମାନେ ସବୁ will help to keep your odour free from any ମାନେ bad odour and keep it fresh.
ବେଳେବେଳେ ଦାନ୍ତ ହଳଦିଆ ପଡ଼ିଯାଇଥାଏ ଆଉ ଯେତେ ବ୍ରସ୍ କଲେ ବି ସଫା ହୋଇନଥାଏ। ଏଥିପାଇଁ ଆମକୁ ଟେନସନ୍ ବି ଲାଗିଥାଏ। ତେବେ କାହିଁକି ଦାନ୍ତ ହଳଦିଆ ପଡ଼େ, କ'ଣ କହୁଛନ୍ତି ଆମ ଡାକ୍ତର?
ଦାନ୍ତ ହଳଦିଆ ଆଜିକାଲି ବହୁତ ଛୋଟ ପିଲାଙ୍କର ବି ପଡ଼ୁଛି। ସେମାନେ ଦାନ୍ତର କେୟାର ନେଉନାହାନ୍ତି, ବ୍ରଶ୍ ଠିକ୍ ଭାବରେ କରୁନାହାନ୍ତି। ତ ଧୀରେ ଧୀରେ ଦାନ୍ତରେ ଗୋଟେ ଛୋଟ ପ୍ରଥମେ ଡିପୋଜିଟ୍ ହୁଏ, ଗୋଟେ ପରସ୍ତ ପଡ଼େ, ତାକୁ ଆମେ ପ୍ଲାକ୍ କହୁ। ସେଟା ଆଉ ବ୍ରଶିଂରେ କ୍ଲିନ୍ ହେଇପାରିବ ଯଦି ପିଲା ସେତେବେଳକୁ ଟିକେ କେୟାରଫୁଲ୍ ହେବ। ନଚେତ୍ ସ୍ଲୋଲି that ପ୍ଲାକ୍ ଧୀରେ ଧୀରେ ଜମାଟ ବାନ୍ଧି ଦି ଷ୍ଟୋନ୍ ଭଳିଆ ଫର୍ମେସନ୍ ହେଇଯିବ। ତାକୁ ଆମେ କ୍ୟାଲକୁଲସ୍ କହୁଛୁ। ଏବେ ସେଇଟା ନର୍ମାଲ ବ୍ରଶିଂରେ ଯିବ ନାହିଁ। You have to visit the dentist. ଆପଣ ପ୍ରଫେସନାଲି ଦାନ୍ତ ସଫା କରେଇବେ, ତାକୁ କହନ୍ତି ଆମେ ସ୍କେଲିଂ। ସ୍କେଲିଂ କଲେ ଦାନ୍ତର ସବୁ ମଇଳା କ୍ଲିନ୍ ହେବ। You will get your shiny white teeth back. ଦାନ୍ତର ଗୋଟେ ପ୍ରକାର କଲର୍ ଥିବ। ଯଦି ଆପଣ ଦେଖିବେ କେଉଁ ଦାନ୍ତରେ ଫଲୋଇଂ ଏନି ଟ୍ରମା, ପଡ଼ିଯାଇଛନ୍ତି କି ଆକ୍ସିଡେଣ୍ଟ ଅଛି, କିଛିଟା କଲର୍ ଚେଞ୍ଜ ହେଉଛି, ଡିସ୍କଲର୍ ହେଉଛି ଦାନ୍ତ, ଭିଜିଟ୍ your dentist. କାହିଁକି? That show sign କି ଦାନ୍ତରେ କିଛିଟା ଚେଞ୍ଜେସ୍ ହେଉଛି, ଦାନ୍ତଟା ଲାଇଭ୍ରୁ ଡେଡ୍ ହେବାକୁ ଯାଉଛି। So for that you have to go for a root canal treatment କିମ୍ବା ମଞ୍ଜ ଚିକିତ୍ସା କରି ସେ ଦାନ୍ତକୁ ଆପଣ ସବୁ ଜର୍ମସ୍ କାଢ଼ି ତାକୁ କ୍ଲିନ୍ କରି ତାକୁ ଗୋଟେ ପରେ କ୍ୟାପ୍ ଲଗେଇକି ରଖିବାର ଅଛି। ଆମର ମାନେ ଦାନ୍ତର ଇଫେକ୍ଟ, ବ୍ୟାଡ୍ ଟିଥ୍ର ଇଫେକ୍ଟ ଡିଫରେଣ୍ଟ ଡିଜିଜ୍ ସାଙ୍ଗରେ ବହୁତ ମାତ୍ରାରେ କୋରିଲେସନ୍ ଅଛି। For example, any diabetic patients ଆପଣ ଦେଖିବେ, ତାଙ୍କ ଦାନ୍ତ ଗୁଡ଼ାକ ଲୁଜ୍ ହେଇଯାଇଥିବ। ତ ତାଙ୍କର they have to take special care. First of all, sugar control. Number two, ସେମାନେ ତାକୁ ପ୍ରପରଲି କ୍ଲିନ୍ କରିବେ, ପ୍ରଫେସନାଲି ଆସିକି ଡେଣ୍ଟିଷ୍ଟ ଥ୍ରୁ କ୍ଲିନ୍ କରେଇବେ। କାରଣ ଆମେ ଯାହା ବି ଖାଉଛେ, everything goes inside the mouth, inside the body. ଆଉ ରିସର୍ଚ୍ଚ ଆଣ୍ଡ ଷ୍ଟଡି ଶୋଜ୍ କି ଡାଇବେଟିସ୍ ମେଲାଇଟସ୍ ହଉ କିମ୍ବା ଆପଣଙ୍କର ହାଇପରଟେନସନ୍ ହଉ, ପ୍ରିଟର୍ମ ଲେବର୍ ହଉ, all these are associated with a bad mouth. ତେଣୁ taking care of your tooth is taking care of your own self and your life.
ଦାନ୍ତ କେମିତି ସଫା ଓ ଚିକଚିକ୍ ଦିଶିବ, ସେ ସୂତ୍ର ଆମ ନିଜ ହାତରେ, ଯାହା କହିଲେ ଡାକ୍ତର। ଦିନକୁ ଦୁଇଥର ବ୍ରସ୍ କରିବା ସହ ଅନ୍ୟ ଡାଉଟ୍ କ୍ଲିଅର ପାଇଁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମୁଁ ସଙ୍ଗୀତା ଏଇଠି ରହୁଛି। ନୂଆ ଟପିକ୍ ସହ ଦେଖାହେବ ନେକ୍ସଟ ଏପିସୋଡ଼ରେ।